ନୟାଗଡ଼ ପୌର ପରିଷଦରେ ପ୍ରଥମ ଥର ପାଇଁ ନିର୍ବାଚନ ହେବ। ତିନି ପ୍ରମୁଖ ରାଜନୈତିକ ଦଳ ଏବେ ସାହି ସାହି ବୁଲି ଲୋକଙ୍କୁ ଭୋଟ ମାଗୁଛନ୍ତି। ଉଭୟ ବିଜେପି ଏବଂ କଂଗ୍ରେସ ସାଇନ୍ସ ପାର୍କ, ଡ୍ରେନେଜ ସମସ୍ୟା, ଜଳ ଯୋଗାଣକୁ ପ୍ରମୁଖ ମୁଦ୍ଦା କରିଛନ୍ତି। ପଥପ୍ରାନ୍ତ ସଭା କରି ବିଜେଡି ଲୋକମାନଙ୍କୁ ବୁଝୁଥିବା ବେଳେ ଏଠି ନୟାଗଡ଼ ବିଧାୟକ ତଥା ମନ୍ତ୍ରୀ ଅରୁଣ ସାହୁ ନିଜେ ପ୍ରଚାରର ମଙ୍ଗ ଧରିଛନ୍ତି। ଚଳିତ ନିର୍ବାଚନରେ ବିଜେଡି ତରଫରୁ ନିରୁପମା ଖଟେଇ ଅଧ୍ୟକ୍ଷା ପ୍ରାର୍ଥୀ ହୋଇଥିବା ବେଳେ ବିଜେପିରୁ ପ୍ରତିଭା ସାମଲ ଏବଂ କଂଗ୍ରେସରୁ ସ୍ୱାଗତିକା ନାୟକ ପ୍ରାର୍ଥୀ ହୋଇଛନ୍ତି।
ଅଧିକାଂଶ ଲୋକ ପାଠ ପଢ଼ୁଆ ଶିକ୍ଷିତ ଲୋକ, ତେଣୁ ସେମାନେ ନିଶ୍ଚିତ ଭାବରେ ଠିକ୍ ଭୁଲ ଜାଣୁଛନ୍ତି, ବୁଝୁଛନ୍ତି। କାରଣ ଡୋର୍ ଟୁ ଡୋର୍ ଆମେ ଯାଉଛୁ, ଆମେ ସେମାନଙ୍କ ସହିତ କଥା ହେଉଛୁ, ତ ସେଇଟା ଆମର ଫିଲ୍ କରୁଛୁ, ସେମାନେ ବୁଝୁଛନ୍ତି। କିନ୍ତୁ କୌଣସି କଥାକୁ ନେଇକି ସେ ଡୋମିନେଟ୍ ହେଇକି ଟିକେ ଅଛନ୍ତି। ତେଣୁ ବିଶ୍ୱାସ ଅଛି ସେ କିଛିଟା ଆମ ଉପରେ ନିଶ୍ଚିତ ବିଶ୍ୱାସ କରିବେ।
ନୟାଗଡ଼ରେ କୌଣସି ପ୍ରକାର ଓଭରଅଲ୍ କହିବାକୁ ଗଲେ କୌଣସି ପ୍ରକାର ସୁବିଧା ହିଁ ନାହିଁ ଆମର। ତେଣୁ ସେଇଟା ଆମର ମୁଦ୍ଦା ରହିଛି। ଆମକୁ ଆଗକୁ ଭଗବାନଙ୍କ ଦୟାରୁ, ଜନସାଧାରଣଙ୍କ ସପୋର୍ଟରୁ ଯଦି ଆମେ ଆସୁ, ଆମେ କିଛି କରିପାରିବୁ। ଆମକୁ ଆଣିଲେ କିଛି କରିପାରିବୁ।
ଆପଣ ଦେଖନ୍ତୁ, ଅଧା ଜାଗାରେ ଷ୍ଟ୍ରିଟ୍ ଲାଇଟ୍ ନାହିଁ, ବହୁତ ଜାଗାରେ ପାଣି ବି ଏପର୍ଯ୍ୟନ୍ତ ସେମାନେ ସୁବିଧା ପାଉନାହାନ୍ତି। କୂଅରୁ 70 ଫୁଟ ତଳୁ ପାଣି, କୂଅରୁ ପାଣି ବାହାର କରିକି ଟୋଟାଲ ଗୋଟେ ଗୋଟେ ସାହି ଚଳୁଛନ୍ତି। ସେଥିରେ ଆପଣ ହୋଲ୍ଡିଂ ଟ୍ୟାକ୍ସଟା 10 ଗୁଣା 20 ଗୁଣା ବଢ଼ିଗଲା, ପୁରା 20 ଗୁଣା ବଢ଼ିଗଲା। ଏମିତିରେ ଲୋକ ବହୁତ ଅସନ୍ତୁଷ୍ଟ ବି ଅଛନ୍ତି। ଆଉ ସମସ୍ତେ ଯଦି ଲୋକମାନେ ସାହାଯ୍ୟ ସହଯୋଗ କରନ୍ତି, ତ ଆଗାମୀ ଦିନରେ ଏଇ ଉପରେ ନିଶ୍ଚୟ ଭାରତୀୟ ଜନତା ପାର୍ଟି ପଦକ୍ଷେପ ନେବ।
ନୟାଗଡ଼ ହେଉଛି ଆମ ନିଜ ମାଟି। ଏ ମାଟି, ପାଣି, ପବନ, ଆଲୁଅରେ ଆମେ ବଢ଼ୁଛେ। ତେଣୁକରି ଏଠି ସବୁ ଆପଣାର ଲୋକ। ଆପଣାର ଲୋକମାନଙ୍କ ପାଖକୁ ଯିବା ଏବଂ ତାଙ୍କୁ ଅନୁରୋଧ କରିବା, ନିବେଦନ କରିବା, ତା ସାଥିରେ ତାଙ୍କ ସାଥିରେ ମିଶିବା ଆମମାନଙ୍କର କର୍ତ୍ତବ୍ୟ। ଏବଂ ଜନସାଧାରଣ ମଧ୍ୟ ସବୁ ସ୍ନେହ, ସାହାଯ୍ୟ, ସହଯୋଗ, ସଦିଚ୍ଛା ଆଶୀର୍ବାଦ ଦେଉଛନ୍ତି, ସେଇଥିପାଇଁ ଆମେ ତାଙ୍କ ପାଖରେ କୃତଜ୍ଞ। ତେଣୁ ନୟାଗଡ଼ବାସୀଙ୍କର ଅକୁଣ୍ଠିତ ସାହାଯ୍ୟରେ ବିଜୁ ଜନତା ଦଳ ଜିତିବ ବୋଲି ଆମର ଦୃଢ଼ ବିଶ୍ୱାସ।